ନିଜର ଦଳ କେକେଆର୍ରୁ କେତେ ଟଙ୍କା ରୋଜଗାର କରନ୍ତି ଶାହରୁଖ ଖାନ? ଜାଣନ୍ତୁ କିଙ୍ଗ ଖାନଙ୍କର ମୋଟ ସମ୍ପତ୍ତି କେତେ, କାହିଁକି ଏବେ ସେ ବିବାଦରେ? ନିଜର ଦଳ କେକେଆର୍ରୁ କେତେ ଟଙ୍କା ରୋଜଗାର କରନ୍ତି ଶାହରୁଖ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବଲିଉଡର କିଙ୍ଗ ଖାନ ସବୁବେଳେ କିଛି ନା କିଛି କାରଣରୁ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ଦମଦାର ରେକର୍ଡ ତୋଡ଼ ଫିଲ୍ମ ଯୋଗୁଁ ସେ ପ୍ରଶଂସକମାନଙ୍କ ମଧ୍ୟରେ ସବୁବେଳେ ଲୋକପ୍ରିୟ। ବର୍ତ୍ତମାନ ପ୍ରଶଂସକମାନେ ଶାହରୁଖ ଖାନଙ୍କର ଆଗାମୀ ଫିଲ୍ମ କିଙ୍ଗର ମୁକ୍ତିଲାଭକୁ ଅପେକ୍ଷା କରିଛନ୍ତି। ତେବେ ତାଙ୍କର ଫିଲ୍ମ ସହିତ ଶାହରୁଖ ଖାନ ତାଙ୍କର ଆଇପିଏଲ୍ ଦଳ କେକେଆର୍ ପାଇଁ ମଧ୍ୟ ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଆଇପିଏଲ୍ ଦଳକୁ ନେଇ ଏବଂ ବିବାଦ ଦେଖାଦେଇଛି, ଯାହା ଶାହରୁଖଙ୍କ ଖବରର ଶିରୋନାମାରେ ରଖିଛି। ତାହେଲେ ଆସନ୍ତୁ ଜାଣିବା ଶାହରୁଖ କେକେଆର୍ରୁ କେତେ ଟଙ୍କା ରୋଜଗାର କରନ୍ତି ଆଉ ବିବାଦଟି କ'ଣ ଅଟେ। କହି ରଖୁଛି ଆପଣମାନଙ୍କୁ, ଶାହରୁଖ ଖାନଙ୍କର ଦଳ କୋଲକାତା ନାଇଟ୍ ରାଇଡର୍ସ 2024 ମସିହାରୁ ଘରେ ଘରେ ପରିଚିତ ହୋଇଛି। ଏହି ଦଳ 2024 ମସିହାରେ ଟ୍ରଫି ଜିତିଥିଲା। ଏବେ ଜଣେ କ୍ରିକେଟରଙ୍କର କାର୍ଯ୍ୟ ଯୋଗୁଁ ଶାହରୁଖ ଖାନଙ୍କର ଦଳ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି। ଲୋକମାନେ ଏହାକୁ ବୟକଟ୍ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଆଜ୍ଞା ହଁ, ଶାହରୁଖ ଖାନଙ୍କର ରୋଜଗାର। ଶାହରୁଖ ଖାନ କେକେଆର୍ରୁ ପର୍ଯ୍ୟାପ୍ତ ପରିମାଣର ଟଙ୍କା ରୋଜଗାର କରନ୍ତି। ରିପୋର୍ଟ ଅନୁଯାୟୀ ସେଥିରୁ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ସେ ଦଳରୁ ବାର୍ଷିକ 250ରୁ 270 କୋଟି ଟଙ୍କା ରୋଜଗାର କରନ୍ତି। ସେ ଏହି ପରିମାଣରୁ 100 କୋଟି ଟଙ୍କା ତାଙ୍କର ଦଳ ପାଇଁ ଖର୍ଚ୍ଚ କରନ୍ତି। ସେ ଦଳ କିଣିବାଠାରୁ ଆରମ୍ଭ କରି କ୍ରିକେଟରମାନଙ୍କ ପାଇଁ ଦେୟ ଦେବା ପର୍ଯ୍ୟନ୍ତ ବିଭିନ୍ନ ଜିନିଷରେ ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣ ଖର୍ଚ୍ଚ କରିଥାନ୍ତି। ଦଳରେ ଖର୍ଚ୍ଚ କରିବା ପରେ ଶାହରୁଖଙ୍କ ପାଖରେ 150ରୁ 170 କୋଟି ଟଙ୍କା ବାକି ରହିଯାଏ, ଯାହା ତାଙ୍କର ଏବଂ ତାଙ୍କ ସାଥୀମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ତେବେ କହି ରଖୁଛୁ, ଶାହରୁଖ ବିସିସିଆଇ ଠାରୁ ଟିଭି ଟେଲିକାଷ୍ଟ ଏବଂ ପ୍ରାୟୋଜକତା ଠାରୁ କେକେଆର୍ର ରାଜସ୍ୱର ଏକ ଅଂଶ ମଧ୍ୟ ପାଇଥାନ୍ତି। ଏହା ବ୍ୟତୀତ ସେ ବ୍ରାଣ୍ଡ ଅନୁମୋଦନ, ମ୍ୟାଚ୍ ଫି, ଫ୍ରାଞ୍ଚାଇଜ୍ ଫି ଏବଂ ପୁରସ୍କାର ଟଙ୍କାରୁ ମଧ୍ୟ ଟଙ୍କା ରୋଜଗାର କରନ୍ତି। ଏହାର ମୋଟାମୋଟି ମୂଲ୍ୟ କେତେ ହେବ? କେକେଆର୍ ଯୋଗୁଁ ଶାହରୁଖ ଖାନଙ୍କର ସମ୍ପତ୍ତି ବର୍ତ୍ତମାନ ଯଥେଷ୍ଟ ବୃଦ୍ଧି ପାଇଛି। ହୁରୁନ୍ ଇଣ୍ଡିଆ ରିଚ୍ ରିପୋର୍ଟ 2025 ଅନୁଯାୟୀ ଶାହରୁଖ ଖାନଙ୍କର ସମ୍ପତ୍ତି 12,490 କୋଟି, ଅର୍ଥାତ୍ 1.2 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଛି। ସେ କେକେଆର୍ରୁ ଏହି ଆୟର ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣ ରୋଜଗାର କରନ୍ତି। ଶାହରୁଖ ଖାନଙ୍କ ସହିତ ଅଂଶଧନ। ଶାହରୁଖ ଖାନଙ୍କର କେକେଆର୍ ପାର୍ଟନର ହେଉଛନ୍ତି ଜୁହି ଚାୱଲା ଏବଂ ତାଙ୍କର ସ୍ୱାମୀ ଜୟ ମେହତା। ଶାହରୁଖ ଖାନଙ୍କର କୋଲକାତା ନାଇଟ୍ ରାଇଡର୍ସରେ 55% ଅଂଶଧନ ରହିଛି। ଏହାପରେ ଜୁହି ଏବଂ ତାଙ୍କର ସ୍ୱାମୀ ଜୟଙ୍କର ଆଉ 45% ଅଂଶଧନ ରହିଛି। କାହିଁକି ବିବାଦ ହେଉଛି? ଶାହରୁଖ ଖାନ ତାଙ୍କର ଦଳ କେକେଆର୍କୁ ନେଇ ବିବାଦରେ ଫସିଯାଇଛନ୍ତି। ଦଳଟି ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ କିଣିନେଇଛି, ଯାହା ବିବାଦ ସୃଷ୍ଟି କରିଛି। ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା କରାଯିବା ପରେ ଏହି ବିବାଦ ଆହୁରି ତୀବ୍ର ହୋଇଛି। ଲୋକମାନେ ଶାହରୁଖ ଖାନ ଏବଂ ତାଙ୍କର ଚଳଚ୍ଚିତ୍ରଗୁଡ଼ିକୁ ବୟକଟ୍ କରିବାକୁ ଦାବି କରୁଛନ୍ତି। ତେବେ ଶାହରୁଖ ଖାନଙ୍କର ଜିଭ କାଟିଲେ ମିଳିବ 1 ଲକ୍ଷ ଟଙ୍କାର ପୁରସ୍କାର। ଆଜ୍ଞା ହଁ, ହିନ୍ଦୁ ମହାସଭା ଲିଡର କରିଛନ୍ତି ଏଭଳି କିଛି ଘୋଷଣା। ଶାହରୁଖ ଖାନଙ୍କର ଜିଭ କାଟିଲେ ମିଳିବ 1 ଲକ୍ଷ ଟଙ୍କାର ପୁରସ୍କାର। ଆଇପିଏଲ୍ 2026 ପାଇଁ ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ ତାଙ୍କର ଦଳ କେକେଆର୍ରେ ସାମିଲ କରିବା ପାଇଁ ଚଳଚ୍ଚିତ୍ର ଅଭିନେତା ଶାହରୁଖ ଖାନ ହିନ୍ଦୁ ସଂଗଠନ, ଧାର୍ମିକ ନେତା ଏବଂ ରାଜନେତାଙ୍କ ଦ୍ୱାରା ସମାଲୋଚନାର ଶିକାର ହୋଇଛନ୍ତି। ସମସ୍ତେ ଲଗାତାର ଶାହରୁଖଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଅଖିଳ ଭାରତୀୟ ହିନ୍ଦୁ ମହାସଭା ଆଗ୍ରାରୁ ଜିଲ୍ଲା ସଭାପତି ମୀରା ରାଠୋର ଶାହରୁଖ ଖାନଙ୍କ ସମ୍ପର୍କରେ ଏକ ବିବାଦୀୟ ବୟାନ ଦେଇଛନ୍ତି। ମୀରା ରାଠୋର ଏକ ଭିଡ଼ିଓ ଜାରି କରି କହିଛନ୍ତି, ବାଂଲାଦେଶରେ ଆମର ହିନ୍ଦୁ ଭାଇମାନଙ୍କୁ ଜୀବନ୍ତ ଜାଳି ଦିଆଯାଇଛି ଏବଂ ଏହି ବ୍ୟକ୍ତି ସେମାନଙ୍କୁ ବାଂଲାଦେଶୀ ଖେଳାଳି କିଣୁଛନ୍ତି। ଯଦି ଆମର ଭାଇମାନଙ୍କ ସହିତ ଘଟୁଛି, ତେବେ ଆମେ କାହାକୁ ବି ଛାଡ଼ିବୁ ନାହିଁ। ଆମ ଭାଇମାନଙ୍କ ସହିତ ଯାହା ଘଟୁଛି ତାହା ଅନ୍ୟାୟ ଅଟେ। ଯିଏ ତାଙ୍କର ଜିଭ କାଟି ଆମ ପାଖକୁ ଆଣିବେ, ଆମେ ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଦେବୁ। ଦେବକୀନନ୍ଦନ ଠାକୁର ଏବଂ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ମଧ୍ୟ ଶାହରୁଖ ଖାନଙ୍କୁ ଟାର୍ଗେଟ କରିଥିଲେ। ମୀରା ରାଠୋରଙ୍କର ପୂର୍ବରୁ ଧାର୍ମିକ ନେତା ଦେବକୀନନ୍ଦନ ଠାକୁର ଏବଂ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ମଧ୍ୟ ଚଳଚ୍ଚିତ୍ର ଅଭିନେତା ଶାହରୁଖ ଖାନଙ୍କ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେବଳ ଏତିକି ନୁହଁ, ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ନିକଟରେ କହିଥିଲେ ଯେ ଶାହରୁଖ କୌଣସି ଚରିତ୍ର ବା ନାୟକ ନୁହନ୍ତି, ତାଙ୍କର କୌଣସି ଚରିତ୍ର ନାହିଁ। ସେ ଆହୁରି କହିଛନ୍ତି, ଶାହରୁଖ ଜଣେ ଦେଶଦ୍ରୋହୀ ପରି କାର୍ଯ୍ୟ କରୁଛନ୍ତି। ଦେବକୀନନ୍ଦନ ଠାକୁର ଏହା ମଧ୍ୟ କହିଛନ୍ତି, ଜଣେ ଦଳ ମାଲିକଙ୍କ ହୃଦୟ ଏତେ ନିଷ୍ଠୁର କିପରି ହୋଇପାରେ ଯେ ସେ ଏପରି ଏକ ଦେଶର ଖେଳାଳିଙ୍କୁ ସାମିଲ କରିବେ ଯେଉଁଠାରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାହେଉଛି, ଦିନ ଦ୍ୱିପହରେ ସେମାନଙ୍କର ଖୁଲମଖୁଲା ହତ୍ୟା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ସମଗ୍ର ଦେଶ ଏବଂ ବୁଦ୍ଧିଜୀବୀମାନଙ୍କ ମହଲରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ସମସ୍ତେ ଶାହରୁଖଙ୍କର ଏହି କାର୍ଯ୍ୟକଳାପକୁ ଘୋର ନିନ୍ଦା କରିଛନ୍ତି। ତେବେ ଆପଣମାନେ ଯଦି ଶାହରୁଖ ଖାନଙ୍କର ଫ୍ୟାନ୍ ଅଟନ୍ତି ଏବଂ ଶାହରୁଖଙ୍କର ଏହି କେକେଆର୍ ଟିମ୍ର, ଆଇପିଏଲ୍ ଟିମ୍ର ଫ୍ୟାନ୍ ଅଟନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆମକୁ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।